ଯାଜପୁର ଜିଲ୍ଲା କୋରେଇ ବ୍ଲକ ଉପଳାଇ ଗାଁରେ ଶନୀଶ୍ୱରଙ୍କ 58ତମ ଜନ୍ମବାର୍ଷିକ ମେଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ଶନିଶ୍ଚର ମେଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭୋରୁ ଭୋରୁ ଆସି ଅପରାହ୍ନ 4ଟା ପର୍ଯ୍ୟନ୍ତ ଭିଡ଼ ଲଗାଇଥିଲେ। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ପୂଜାର୍ଚ୍ଚନା କରିବା ସହ ଶନି ଗ୍ରହରାଜଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ପାଖ ପୋଖରୀରୁ ପାଣି ଆଣି ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ଏହି ଅବସରରେ ନାରାୟଣ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ପବିତ୍ର ମୋହନ ରାଉତରାୟଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସାବିତ୍ରୀ ରାଉତ, ମୁଖ୍ୟ ବକ୍ତା ପ୍ରବଚକ ମାନସ ଚନ୍ଦ୍ର ପ୍ରହ୍ଲାଦ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଆୟକର ଓ ଜିଏସ୍ଟିର ପୀୟୂଷ ପାଣି, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ଯୁବ ସମାଜସେବୀ ଓ ବଜରଙ୍ଗ ଦଳ ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକ, ଯୁବ ସାମ୍ବାଦିକ ଏବଂ ସମାଜସେବୀ ଟୁନା ଗୁରୁ, ଅବସରପ୍ରାପ୍ତ ଶିକ୍ଷକ ମୀନକେତନ ଦାସ, ଦୁଷ୍ମନ୍ତ ରାଉତରାୟ, କିରଣ ଧଳ ଯୋଗ ଦେଇଥିବା ବେଳେ ପରିଚାଳନା କମିଟି ସମ୍ପାଦକ ବିକ୍ରମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରାହ୍ମଣ ଶ୍ରୀଧର ଆଚାର୍ଯ୍ୟ ଓ କୈଳାସ ଚନ୍ଦ୍ର ଆଚାର୍ଯ୍ୟ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଶରତ ପଣ୍ଡା ସହଯୋଗ କରିଥିଲେ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା ବିଧି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବ୍ୟାସନଗରରୁ ଟୁନାଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।